ବାତ୍ୟା ମିଗଜୋମ୍ ପ୍ରଭାବରେ ପାଟଣାଗଡ଼ ଅଞ୍ଚଳରେ 3 ଦିନ ହେବ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଛନ୍ତି ଚାଷୀ। ପାଗ ଶୁଖିଲା ଥିବାରୁ ଚାଷୀ ନିଜର ଉପାର୍ଜିତ ଧାନ କାଟି ଦେଇଥିଲେ। ଏବେ 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଧାନଗୁଡ଼ିକ ଗଜା ହେବାକୁ ବସିଲାଣି।
ଝିପିଝିପି ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପାଟନାଗଡ଼ ବ୍ଲକ ବରପିଡ଼ା ଗାଁରେ କିଛି ଚାଷୀ ଧାନ ଛାଣୁଥିବାର ଦେଖିବାକୁ ପାଇଥିଲୁ। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଯେତେବେଲେ ବର୍ଷା ହେବାର କଥା ବର୍ଷା ନି ହେଇ, ଆମେ ପାନ୍ ପୁନା ଲଗାଲୁ ସବୁ ଡିଜେଲ ପମ୍ପ ପାଇ ତିସ୍ କରି କରି ଆରୁ ବଞ୍ଚେଇଥିଲୁ, ଲାଗ ଉଧାର କରି ବଞ୍ଚେଇଥିଲୁ। ଅକାଲ ଚଡ଼କ ପଡ଼ିଗଲା ଆମକୁ ପାନ୍, ସେ ବର୍ଷା 3 ଦିନ ଲଗାତାର ହେଇଗଲା, ଏତକ ଧାନ ପଡ଼ିଛେ ପେଟା ଆଉ ଏଇଟା ଆରକେ ନେଇକରି ଦୁଆରୁଛୁ ସବୁ ଆଜ୍ଞା।
ବର୍ଷାରେ ଏଇଟା 3 ଦିନ ହେଲାନ ଖରା କରୁଥିଲା ଆଜ୍ଞା, ଆର୍ ଏଇଟା ଲାଗତ ଏଇଟା ବର୍ଷା ହଉଛେ, ପୁଟୁର ପୁଟୁର କରୁଛେ ନ, ଆର୍ ଆରକେ ନେଇକରି ଏଇଟା ଛାନୁଛୁଁ, ଆରି ବି ଗଜା ଦେଇ ଦଉଛେ ଆଜ୍ଞା। ଆଉ ଖାଇବାର୍ ଲାଗି ଇହାନୁ କିଛି ନାଇଁନ, ଧାନ ତ ସବୁ ଖାଇ ବି ନି ହୁଏ କି ବିକ୍ରି ବି ନି ହୁଏ। ହେଥିର୍ଲାଗି କାଣା କରସୁଁ ବୋଲୁଛୁଁ, ଆର୍ ଇଟା ସବୁ ଚିନ୍ତା କରୁଛୁଁ ଆଜ୍ଞା, କୁଟୁମ୍ ଜାଗର କାନ୍ଦି ମରୁଛୁଁ।
ବର୍ଷା କ୍ଷତି କରିଛେ ଆଜ୍ଞା, ଧାନ ତ ପାଏନ୍ ବର୍ଷିଛେ 2-3 ଦିନ ହେଲାନ, ଆରୁ ସେ ଧାନ କି ତ ସବୁ ଗଜା ଦେଇଦେବା ବୋଇଲେ ବିକି ନି ହୁଏନ କି ଖେଇ ନି ହୁଏନ ବୋଇଲେ ଏଥି ଆର୍ କାଣା ଉପାୟ କର୍ମୁ ଆଜ୍ଞା? ସବୁ କୁଟୁମ୍ବ ବସା ଜାଗାରେ ଆସିକରି ଛାନୁଛୁଁ ତ, ନି ହେଲେ ତ ହେ ଇଟ୍ ଗଢ଼ି ଯିମୁ, ନି ହେଲେ ତ ଆର୍ କାଁ କର୍ମୁ ଆଜ୍ଞା?
ଦୀର୍ଘ 3-4 ଦିନ ହେଲାନ ବଲାଙ୍ଗୀର ଜିଲ୍ଲା ତଥା ଆମର ପାଟଣାଗଡ଼ ଅଞ୍ଚଳ ସବୁଆଡ଼େ ଅଦିନିଆ ବର୍ଷା ଲାଗି ରହିଛେ, ଯେନ୍ଟାକି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଦେଇଛେ। ଚାଷୀ ଜଳ ଅଭାବରୁ ମରୁଡ଼ିର ସମ୍ମୁଖୀନ କରୁଥିଲା। ସେ ଟାଇମ୍ରେ ଲାଗ ଉଧାର କରିକିରି କେତେବେଲେ ମାନେ ପାଣି ସମସ୍ୟା ଥିଲା, ଡିଜେଲ ପମ୍ପ କି ଜାଗା ଜାଗା ମାନେ ପୋଖରୀ ମାନେ ଛୋଟ ଛୋଟ ଖୋଲିକିରି, ମାନେ ଚୁଆଁ ମାନେ ଖୋଲିକିରି ସେ ପାଏନ୍ ଲଗେଇକିରି ମାନେ ରୁଆ କାମଟା ତାର ସମାପନ କରିଥିଲା। ହେଲେ ସେ ମାନେ ପାଣି ଅଭାବରୁ ସେତେବେଲେ ମରୁଡ଼ି ହେଉଥିଲା। ହେଲେ ଇହାଦେ କଥାରେ କହେସନ୍, ଜଳ ବିହୁନେ ସୃଷ୍ଟିନାଶ ଆରୁ ଜଳ ବହୁଲେ ବି ସୃଷ୍ଟିନାଶ। ଏଇଟା ଜଳ ଯେତେବେଳେ ପାଣିର ଅଭାବ ଥିଲା ସେତେବେଳେ ବି ଚାଷୀକେ ତାର ପେଟେ ପିଟା ହେଉଛି, ମାନେ ଭଗବାନ ପିଟୁଛନ୍, ଆଉ ଯେତେବେଳେ ପାଏନ୍ ବେଶୀ ଯେନ୍ ଅଦିନିଆ ବର୍ଷା ହେଇକିରି ସେତେବେଳେ ବି ଚାଷୀର ପେଟେ ପିଟୁଛନ୍। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁଁ ଆର୍ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁଁ, ଯେନ୍ ଫସଲ ବୀମା ଚାଷୀମାନେ ପ୍ରାୟତଃ ସମସ୍ତେ ଏଥର ଫସଲ ବୀମା କରିଛନ୍, ଫସଲ ବୀମା ତୁରନ୍ତ ତାଙ୍କୁ ଇନ ଯେନ୍ କ୍ଷତିପୂରଣ ହେଇଛି ଆକଳନ କରି କରି ତାଙ୍କୁ ଦିଅନ୍, ନଚେତ୍ ପ୍ରତ୍ୟେକ ଚାଷୀ ଏକର ପ୍ରତି କିଛି ଗୋଟେ ପ୍ୟାକେଜ୍ ଘୋଷଣା କରୁ ସରକାର ତୁରନ୍ତ, ନଚେତ୍ ଆମେ କୃଷକ ସଂଗଠନ ରାଜରାସ୍ତାକେ ଓହ୍ଲାମୁ।
ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନ ଚାଷୀକୂଳ ସରକାରଙ୍କ ଉପରେ ଆଶା ରଖିଛନ୍ତି। ପାଟନାଗଡ଼ ବରପିଡ଼ାରୁ ସୁଧାକର ଦାସ, କଳିଙ୍ଗ ଟିଭି।